ସଞ୍ଜ ସିନ୍ଧୁଆ ରାତି ସବୁ ମେମ୍ବର୍ସ ମାନେ କି ସୁନ୍ଦର ଅଡ଼ିଏନ୍ସମାନଙ୍କ ପାଇଁ ଉପରେ ପକେଇବାର ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କୁ କାକର ବେଶୀ ପଡ଼ିବନି। ତ ଏବେ ଯେଉଁ ଗୀତଟି ଗାଇବି, ଏ ମଞ୍ଚକୁ ଯେତେ
ଜହ୍ନ ଉଠିଥିବ, ତାରା ଫୁଟିଥିବ, ତାରା ଫୁଟିଥିବ, ଜହ୍ନ ଉଠିଥିବ, ନଈ କୂଳେ ଏକୁଟିଆ ବସିଥିବ, ସୁଲୁସୁଲିଆ ପବନ ବହୁଥିବ। ଆଉ ଏତିକି ବେଳେ ତୋ ଛାତି ତଳେ, ଆଉ ଏତିକି ବେଳେ ତୋ ଛାତି ତଳେ ରେଳଗାଡ଼ି ଖାଲି ଛୁଟୁଥିବ। ଆହା, ଚୁକ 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 ଚୁକ। ଜଣେ କହୁଥିବ, ଜଣେ ଶୁଣୁଥିବ, ଜଣେ ଶୁଣୁଥିବ, ଜଣେ କହୁଥିବ, ନିଛାଟିଆ ଜାଗାଟିଏ ହେଇଥିବ, ପାଦ ନଖରେ ତାରାକୁ ଟାଣୁଥିବ। ଆଉ ଏତିକି ବେଳେ ତୋ ଛାତି ତଳେ, ଆଉ ଏତିକି ବେଳେ ତୋ ଛାତି ତଳେ କୋଇଲି ବସନ୍ତ ଗାଉଥିବ।
ଏବେ ଯିବା ଡାନ୍ସ ଆଡ଼କୁ। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ଯୋଉଟାକି क्या बात है। ସମ୍ବଲପୁରୀ ମିକ୍ସ ଓଡ଼ିଆ ଅଛି। ମୁଁ ଚାହିଁବି ମୋ ଭାଇମାନେ ଯେଉଁମାନେ ପଛରେ ଅଛନ୍ତି, ସେମାନେ ଯଦି ଏଇ ମଞ୍ଚ ସମ୍ମୁଖକୁ ଆସିବାର ସୁଯୋଗ ଥିବ, ଟିକେ ମୋର ସାର୍ମାନଙ୍କୁ ଅନୁରୋଧ, ଯଦି ଟିକେ ପରମିସନ୍ ଦେବେ, ତାହେଲେ ଭାଇମାନେ ମୋର ଟିକେ ଆଗକୁ ଆସିବେ। ପରମିସନ୍ ନାହିଁ? ନାହିଁ ପରମିସନ୍। ତ ଯୋଉଠି ଅଛନ୍ତି, ଯେମିତି ଚିହ୍ନେଇଲେ ସେମିତି ଚିହ୍ନେଇବା ନା କ'ଣ କହୁଛନ୍ତି? କୋଉଠି ଅଛନ୍ତି ମୁଁ ଦେଖି।
ମାନେ ମୋର ବସିଛନ୍ତି ବୋଧେ। ଜୋର ସେ ଗାଇବେ। ଲାଲ ଗୁଲାବୀ, ଲାଲ ଗୁଲାବୀ। ନାଇଁ, ମୋ ଭାଇମାନେ ଟିକେ ରହିଯାଅ। ବହୁତ ଦୂରରେ ଅଛନ୍ତି, ତଥାପି ତାଙ୍କ ଭଏସ ମତେ ଶୁଭୁଛି। ଲାଲ ଗୁଲାବୀ, ଲାଲ ଗୁଲାବୀ, ପତା ଠିକଣା ଦେଇଦିବ ନା? क्या बात है! ଲାଲ ଗୁଲାବୀ, ଲାଲ ଗୁଲାବୀ, ପତା ଠିକଣା ଦେଇଦିବ ନା? क्या बात है! Thank you so much ସମସ୍ତଙ୍କୁ ଯେଉଁମାନେ ମୋ ସହିତ ଗାଉଥିଲେ। ଲାଲ ଗୁଲାବୀ, ଲାଲ ଗୁଲାବୀ।
ପ୍ରେମ କରିବା ଖୋଲା ଖୋଲା। ଏ ଲାଲ ଗୁଲାବୀ।
ନିଶବ୍ଦ ସହର। ଭାଇ, ଏଇପଟୁ ପଳେଇ ଆସିଲେ ମୋତେ ଶୁଭିବ ଆପଣଙ୍କ କଥା। ସେତେ ଦୂରରେ କହୁଛନ୍ତି, ମୁଁ ବୁଝୁଛି କ'ଣ, ଜାଣୁଛି କ'ଣ କହୁଛନ୍ତି, କିନ୍ତୁ ବୁଝିପାରୁନି କ'ଣ କହୁଛନ୍ତି। ଝୁମକା ଟିକେ ତୁ ତ ହଲେଇ ଦେ। ତାପରେ ମୋ ମାଉସୀ, ବୋଉ ଆଉ ଆଈ ସମସ୍ତେ ବସିଛନ୍ତି। ଜୋରସେ ଗାଇଲେ କିନ୍ତୁ ଜୋରସେ ଶୁଭିବ। ଗାଇବେ? ଆଚ୍ଛା, ସେଇଠି ଫ୍ରଣ୍ଟରେ ଯେଉଁମାନେ ବସିଛନ୍ତି ଆଉ ପଛରେ ଯେଉଁ ଭଉଣୀମାନେ ମୋର ଗାଉଛନ୍ତି ମୋ ସହିତ, ଜୋରସେ ଗାଇବେ। ମୋର ସାନ ମାଉସୀ ବସିଛନ୍ତି, ସେ ନିହାତି ଗାଇବେ। ମାଉସୀ, ରେଡି? ଜୋରସେ ଗାଇବ। ଝୁମକା ଟିକେ ତୁ ତ ହଲେଇ ଦେ। क्या बात है! ହଁ, ରୁମଝୁମକାରେ ଟିକେ ବଜେଇଲେ ପୁରୁଣା ଗୀତ, ଆମେ ତାକୁ ଟିକେ ଭର୍ସନ ଚେଞ୍ଜ କରିଥିଲୁ। ଲୁଙ୍ଗି ଫାଡ଼ି ରୁମାଲ କରି।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ଫାଡ଼ି ରୁମାଲ କରିଦେ, ଝୁମକା ଟିକେ ତୁ ତ ହଲେଇ ଦେ।
ଲିଜାଙ୍କ ଇଶାରା କିଛି ଅଲଗା ଅଛି, ସେ କ'ଣ କହିବା କଥା କହିଦିଅନ୍ତୁ, ତାପରେ ଆମେ ପୁଣି କଣ୍ଟିନ୍ୟୁ କରିବା।
ଆରେ ନାଇଁ, ମୁଁ ନାଚୁଥିଲି ତମ ସାଙ୍ଗରେ।
କ'ଣ ଗୋଟେ ଆଣିକି।
ଆଚ୍ଛା, ସେ ଜଣେ ଅଛନ୍ତି ସୁନୀଲ କୁମାର ମହାରଣା, ତାଙ୍କର ଝୁମକା ଟିକେ।